୧୪୬୮ ନିଖୋଜଙ୍କ ମଧ୍ୟରେ ୨୯୦ ଜଣ ଭାରତୀୟ ଥିବା ସୂଚନା ମିଳିଛି। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା ୭୩ ଜଣ ନିଖୋଜ ଅଛନ୍ତି। ତାମିଲନାଡୁର ଦୁଇଟି ଗ୍ରୁପର ୩୭ ଏବଂ ୩୯ ଜଣଙ୍କର ପତ୍ତା ମିଳୁନି। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର ୩୨ ଜଣଙ୍କୁ ଠାବ କରାଯାଇ ପାରିନାହିଁ। ଅନ୍ୟାନ୍ୟ ରାଜ୍ୟର ୬୧ ଜଣ ନିଖୋଜ ଥିବା ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। କେତେ ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଛି ସେ ନେଇକି ସ୍ପଷ୍ଟ ହୋଇନଥିବା କଥା ଏମ୍ଇଏ କହିଛି। ପ୍ରଳୟଙ୍କରୀ ଯେଉଁପରି ଭାବରେ ପାଣି ଏବଂ ମାଟିର ଯେଉଁ ମିଶ୍ରଣ ପୁରା ନଜରକୁ ଆସିଲା, ପ୍ରଳୟଙ୍କରୀ ବନ୍ୟା ଏବଂ ସେଇ କାଦୁଅ ବନ୍ୟାରେ ବର୍ତ୍ତମାନ ବି ବହୁ ଲୋକ ଅଛନ୍ତି ଯାହାଙ୍କ ସମ୍ପର୍କରେ ପତ୍ତା ମିଳିପାରି ନାହିଁ। ରେସ୍କ୍ୟୁ ଅପରେସନ ସେଠି ଜୋରଦାର କରାଯାଉଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରେସ୍କ୍ୟୁ କେମିତି କରାଯାଉଛି। ଡଗ୍ ସ୍କ୍ୱାଡର ମଧ୍ୟ ସାହାଯ୍ୟ ନିଆଯାଇଛି। ସେମାନେ ବର୍ତ୍ତମାନ ସେନା ବି କାମରେ ଲାଗିଛନ୍ତି ଏବଂ ଉଦ୍ଧାରକାରୀ ଟିମ୍ ବି କାମରେ ଲାଗିଛନ୍ତି। ମାଟି ତଳୁ ଜୀବନ ଖୋଜା ଚାଲିଛି। ଯେଉଁ ଲୋକମାନେ କିମ୍ବା ଯେଉଁପରି ଭାବରେ ଜନବସତି ବ୍ୟାପକ ଭାବରେ ଏଥିରେ ପ୍ରଭାବିତ ହୋଇଛି, ମାଟି ତଳେ ଯିଏ ଫସି ରହିଯାଇଛନ୍ତି, ଧସିକି ରହିଯାଇଛନ୍ତି, ସେମାନଙ୍କୁ କେତେ ଜଲ୍ଦି ଉଦ୍ଧାର କରାଯାଇପାରିବ ତାକୁ ଏଠି ପ୍ରାଥମିକତା ଦିଆଯାଇଛି। ଏ ଉଦ୍ଧାର କାମରେ ସେନା ଲାଗିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଆସୁଛି, କେତେ ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି ସେ ନେଇକି ସ୍ପଷ୍ଟ ସୂଚନା ଏମ୍ଇଏ ଦେଇନାହିଁ। କିନ୍ତୁ ଯାହା କୁହାଯାଇଛି ୨୯୦ ଜଣ ଭାରତୀୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ସେମାନଙ୍କର ଖୋଜ ଖବର ନେବା ପାଇଁ ଚେଷ୍ଟା କରାଯାଉଛି। କିଛି ଛୋଟ ଶିଶୁ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଏଇ ବିପର୍ଯ୍ୟୟ ସମୟରେ ଉଦ୍ଧାର କରାଯାଇଛି, ତାର ମଧ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେନା ପକ୍ଷରୁ ଜୋରଦାର କରାଯାଇଛି ରେସ୍କ୍ୟୁ ଅପରେସନ।
कल तक यहाँ पे एक सड़क थी, ये त्रिशूली का एरिया है। कल तक ये रास्ता आपको नॉर्दर्न नेपाल की तरफ लेकर जाता था, बट कल दोपहर के बाद से ये सिर्फ एक कच्ची मिट्टी का दलदल बन चुका है। और अब आप देखिए किस तरीके से ये जेसीबी मशीन्स लगाई गई हैं। नेपाल के जो लोकल अथॉरिटीज़ हैं, जो स्काउट्स हैं, डिजास्टर रेस्क्यू की टीम्स है, यहाँ की लोकल म्यूनसिपैलिटी की टीम्स है, वो सब लगी हुई है यहाँ पे वापस सड़क बनाने के लिए, यातायात का मार्ग सुनिश्चित करने के लिए। नदी का पानी किस हद तक ऊपर आया था मैं आपको दिखाती हूँ। ये देखिए, ये एक गाड़ी है, एक ट्रक है। आप देखिए पूरी तरीके से वो मिट्टी में दब चुका है यहाँ पर। तो पानी का स्तर, नदी वहाँ है, उस तरफ है नदी, और वो नदी का रास्ता था, बट वहाँ से बढ़ते बढ़ते ये जो एग्रीकल्चरल डेवलपमेंट बैंक है, इसकी पूरी बिल्डिंग को डैमेज करते हुए ये सामने एक बिल्डिंग और है, देखिए पूरी तरीके से उसका छत टूट चुका है। जितनी बिल्डिंग्स उस कोने में हैं सब पूरी तरीके से दब चुके हैं। और यहाँ पे मैं कोशिश करती हूँ, लेकिन पूरा पूरा कीचड़ है, तो ये अभी स्टेबल नहीं है। ये अभी अभी नदी से उखाड़ के, नदी जो अपने साथ उठाकर मलबा लाई है, ये मलबा अभी भी गीला है, तो इसके ऊपर चलकर भी आगे जाना अनस्टेबल है। बट आप देखिए नदी से यहाँ तक।
ତେବେ ଯେଉଁପରି ଭାବରେ ନେପାଳରେ ମହାପ୍ରଳୟ ଘଟିଥିଲା, ୧୪୬୮ ନିଖୋଜ ଅଛନ୍ତି, ବର୍ତ୍ତମାନ ତାଙ୍କୁ ନେଇକି ଖୋଜ ଖବର ଜାରି ରହିଛି। ତାମିଲନାଡୁର ଦୁଇଟି ଗ୍ରୁପର ୩୭ ଏବଂ ୩୯ ଜଣ ନିଖୋଜ ଥିବା କଥା ସୂଚନା ମିଳୁଛି। ବହୁ ଭାରତୀୟ କେଉଁଠି ଅଛନ୍ତି ସେ ନେଇକି ବର୍ତ୍ତମାନ ପତ୍ତା ଲଗାଇବାକୁ ଚେଷ୍ଟା କରାଯାଉଛି। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା ୭୩ ଜଣଙ୍କ ସମ୍ପର୍କରେ କିଛି ପତ୍ତା ନାହିଁ। ପଶ୍ଚିମବଙ୍ଗର ୩୨ ଜଣଙ୍କୁ ଠାବ କରାଯାଇ ପାରିନାହିଁ। ଅନ୍ୟାନ୍ୟ ରାଜ୍ୟର ୬୧ ନିଖୋଜ ଥିବା ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଉଛି। ତେବେ ମହାପ୍ରଳୟର ସ୍ଥିତି ଯେମିତି ଭାବରେ ଆମେ ଦୃଶ୍ୟ ଦେଖିପାରୁଛୁ, ଏ ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି। ଯୁଆଡ଼େ ଦେଖିବେ କେବଳ ମାଟି ଏବଂ ପାଣିର ଆସ୍ତରଣ, କାଦୁଅ ବସିଯାଇଥିବା ନଜରକୁ ଆସୁଛି ଏବଂ ସେଇ କାଦୁଅ ତଳେ ବହୁ ସଂଖ୍ୟାରେ ଲୋକ ହୁଏତ ଧସିକି ରହିଯାଇଥାଇପାରନ୍ତି, ସେ ନେଇକି ଆଶଙ୍କା ସୃଷ୍ଟି ହୋଇଛି ଏବଂ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛି ଏୟାରଫୋର୍ସ ଏବଂ ତା ସହିତ ଉଦ୍ଧାରକାରୀ ଟିମ୍।
हालांकि नेपाल ने अभी तक आधिकारिक रूप से कोई पुष्टि नहीं की है कि ये जो त्रासदी हुई है ये आखिर हुई क्यों, क्या इसमें कोई ह्यूमन एरर था, कोई मैन मेड रीज़न था जिसकी वजह से अचानक जल स्तर बढ़ गया नदी में, या ये पूरी तरीके से एक नेचुरल डिजास्टर था। इस पर नेपाल ने शुरू में तो कहा था कि अर्थक्वेक है, लेकिन बाद में उन्होंने कहा कि अभी हम इस मैटर को स्टडी कर रहे हैं। लेकिन जो हुआ है नॉर्थ नेपाल में, उसके बाद से जो एक्सपर्ट्स हैं वो फिर एक बार जो गलियारों में चर्चे हो रहे हैं, वो फिर एक बार चाइना के जो हाइडल पावर प्रोजेक्ट्स है तिब्बत में, उनकी तरफ बहुत बहुत एनालिटिकल नज़र से देख रहे हैं। तिब्बत में ऐसे छोटे बड़े बहुत सारे ग्लेशियर्स हैं, 4000 मीटर से ऊपर करीब करीब 1800 ऐसे ग्लेशियर्स हैं और 190 के करीब चाइना ने यहाँ हाइड्रो पावर प्रोजेक्ट शुरू किए हुए हैं। छोटे बड़े बहुत सारे झील भी हैं तिब्बत के इलाके में। तो इस इकोलॉजिकली फ्रेजाइल जिसको कहते हैं एक्सपर्ट्स, ये पूरा इलाका इकोलॉजिकली फ्रेजाइल माना जाता है। ऐसे में जब चाइना यहाँ के जल स्रोतों को बांधने की कोशिश कर रहा है, जब वो चाह रहा है कि ये जो हिमालयन नदियां हैं जिनको खुले में बहने की आदत है, उन पर बांध बना दिया जाए, तो इससे शायद वहाँ का जो इकोलॉजिकल बैलेंस है वो डिसरप्ट हो रहा है। इस केस में जो 26 अगस्त को हुआ, जिस चीज़ की पुष्टि हुई है वो ये है कि अचानक से ग्लेशियर से बड़े बड़े आइस के टुकड़े रॉक्स के साथ नीचे झील में गिरे। झील से जो पानी, नदी की तरफ जो पानी का बहाव था वो रुक गया और फिर बहुत जल्दी बहुत सारा पानी नदी में लेक से डिस्चार्ज हो गया, जिससे फ्लड का जैसा सिचुएशन बन गया है।
3 ଦିନ ଭିତରେ ନେପାଳରେ ପୁଣି ମହାପ୍ରଳୟ। ଫ୍ଲାସ୍ ଫ୍ଲଡରୁ ମୁକୁଳିନି, ପୁଣି ମାଡ଼ି ଆସୁଛି ମହାବିପଦ। ନେପାଳକୁ ସାଂଘାତିକ ଚେତାବନୀ ଦେଇଛି ଚୀନ। ଚୀନର ବ୍ୟାରିୟର ଲେକ୍ ଭାଙ୍ଗିବା ନେଇ ଚେତାବନୀ ଦିଆଯାଇଛି। ଆଗାମୀ 3 ଦିନରେ ଭାଙ୍ଗିପାରେ ବ୍ୟାରିୟର ଲେକ୍। ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ, ଯେଉଁ ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟର ପାଣି। ବନ୍ଧ ଯଦି ଭାଙ୍ଗୁଛି, ନେପାଳରେ ଆଉ ଏକ ମହାପ୍ରଳୟ ନଜରକୁ ଆସିବ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଗୋଟେ ବଡ଼ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ନେପାଳର ଚୋଚେନ ଖୋଲା ଏବଂ ପୁରେପୁ ସାଙ୍ଗପୋ ନଦୀର ମିଳନ ସ୍ଥଳରେ, ସଙ୍ଗମ ସ୍ଥଳରେ ଗୋଟେ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ଭିତରେ ଏହା ଭାଙ୍ଗି ଯିବାର ଆଶଙ୍କା ରହିଥିବା ନେପାଳକୁ ସତର୍କ କରିଦେଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରଣାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ କରୁଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ବଢ଼ିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଫ୍ଲଡ୍ ସିମୁଲେସନ ଏବଂ ଆକଳନ ମଧ୍ୟ କରାଯାଉଛି।
कुछ एप्रीहेंशन है, कुछ डर है?
अभी भी डर है, अभी भी एक आने वाला है ना।
डर है। हाँ, क्या सुना है आपने उसके बारे में?
मैसेज आ रहा है कि फिर एक आएगा, आप लोग सतर्क रहें।
हाँ, सतर्क रहे। आप जाना चाह रहे हैं बाबा, आप चाहिए निकलिए।
चाइना से
This is a bridge which is used by the locals to cross over. आप चलना चाहते हैं, आइए आइए। But what these locals are telling us is that they've already got messages. तो ये मैसेजेस पिछले एक आध घंटे से आने शुरू हुए हैं कि एक और हो सकता है डिजास्टर, सतर्क रहिए।
यस्टरडे से आ रहा है मैसेज वो।
कल से ही आ रहा है। हाँ।
हाँ, कल से।
ଶ୍ମଶାନ ପାଲଟି ଯାଇଛି, ଟ୍ରକ୍ ପଡ଼ିଛି, ରାସ୍ତାଘାଟ ଖାଁ ଖାଁ ଦେଖାଯାଉଛି। ଯେଉଁଠି ଲୋକଙ୍କର ଜୀବନଯାପନ ଚାଲୁଥିଲା ଏବଂ ଦୈନନ୍ଦିନ ଜୀବନଯାପନ କରୁଥିଲେ, ଯେଉଁ ରାସ୍ତା ଦେଇ ସେମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ଯେଉଁ ନଦୀକୁ ଦେଖୁଥିଲେ, ଯେଉଁ ନଦୀ ସବୁବେଳେ ଶାନ୍ତ ରହୁଥିଲା, ଯେଉଁ ନଦୀକୁ ସେମାନେ ପୂଜା କରୁଥିଲେ, ସେଇ ନଦୀ ଅଚାନକ ଏଭଳି ଏକ ଭୟଙ୍କର ରୂପ ଧାରଣ କରିବ, ମହାପ୍ରଳୟ ସେମାନଙ୍କ ନିକଟକୁ ଆସିବ ଏବଂ ସେମାନଙ୍କର ଧନ ସମ୍ପତ୍ତି ସବୁକିଛି ଭାସିଯିବ, ତାହା ମଧ୍ୟ ସେମାନଙ୍କୁ ଏବେ ବି ସ୍ୱପ୍ନ ଭଳି ଲାଗୁଛି। ସେହିପରି ଆସନ୍ତା 3 ଦିନ ଭିତରେ ନେପାଳରେ ପୁଣି ମହାପ୍ରଳୟ ଆସିପାରେ। ଫ୍ଲାସ୍ ଫ୍ଲଡରୁ ମୁକୁଳିନି, ପୁଣି ମହାବିପଦ ଆସିପାରେ। ନେପାଳକୁ ସାଂଘାତିକ ଚେତାବନୀ ଦେଇଛି ଚୀନ। ଚୀନର ଏକ ବ୍ୟାରିୟର ଲେକ୍, ଆମେ ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଏଆଇ ଚିତ୍ର ଦେଖାଉଛୁ। ଗୋଟିଏ ପଟର ଏଆଇ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ବ୍ୟାରିୟର ଲେକ୍ ଭାଙ୍ଗିବା ନେଇ ଚେତାବନୀ ଆସୁଛି। ଆଗାମୀ 3 ଦିନରେ ଭାଙ୍ଗିପାରେ ବ୍ୟାରିୟର ଲେକ୍। ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ। ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟରର ପାଣି ଏବଂ ବଡ଼ କଥା, ଯଦି ବନ୍ଧ ଭାଙ୍ଗୁଛି ତାହେଲେ ନେପାଳରେ ଆଉ ଏକ ମହାପ୍ରଳୟ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା ବଢୁଛି। ନେପାଳର ଚୋଚେନ ଖୋଲା ଏବଂ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ମଧ୍ୟ ଆରମ୍ଭ ହୋଇସାରିଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ମଧ୍ୟ ବଢୁଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ ସେ ନେଇ ଫ୍ଲଡ୍ ସିମୁଲେସନ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ଆସିଛି। ଫଳରେ ନେପାଳରେ ଚିନ୍ତା ବଢ଼ିଛି। 2 ଦିନ ତଳେ ରସୁଆ ଜିଲ୍ଲାର ଭୋଟେକୋଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟର ପୋଲ, ଘରଦ୍ୱାର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷୟକ୍ଷତି କରିଛି।
ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଯେ 3 ଦିନରେ ପୁଣି ମହାପ୍ରଳୟ। କାହିଁକି ନା ଆପଣଙ୍କୁ ଆମେ ଗୋଟିଏ ପଟେ ଏଆଇ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଅନ୍ୟପଟେ ବାସ୍ତବିକ ଚିତ୍ର ଦେଖାଉଛୁ। ଯେଉଁ ସ୍ଥାନରେ ଯେଉଁ ହ୍ରଦଟି ରହିଛି, ସେଇ ସ୍ଥାନରେ ଯଦି ବନ୍ଧ ଭାଙ୍ଗୁଛି, ତାହେଲେ ଯେତିକି ପାଣି ଆସିଥିଲା ତାଠୁ କେଇ ଗୁଣା ଅଧିକ ପାଣି ଆସିବ ଏବଂ ବିପଦ ଆହୁରି ବଢ଼ିଯିବ। ତେଣୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଚୀନ ପକ୍ଷରୁ କୁହାଯାଇଛି ନେପାଳକୁ।